ପିଲାମାନଙ୍କଠୁ ସେମିତି କିଛି ବଡ଼ ଆଶା କରନ୍ତିନି ବାପା ମା। ପିଲା ଉପରେ ଖାଲି ଯଦି ଟିକିଏ ଆଶା ଥାଏ, ତାହା ହେଉଛି ପିଲାମାନେ ବଡ଼ ହେଲେ ଆମ ନାଁ ରଖିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ତାହା କରି ଦେଖାଇଛନ୍ତି ଆୟୁଷୀ। ଦୁନିଆକୁ ନ ଦେଖିପାରିଲେ ବି ଅନେକ ପିଲାଙ୍କୁ ସଫଳତାର ବାଟ ଦେଖାଇ ଦେଇଛନ୍ତି ସାହସୀ ଆଉ ଉଚ୍ଚମନା ଆୟୁଷୀ। ବହୁ ଉଦାହରଣ ଦେଖିଥିବେ, ସାମର୍ଥ୍ୟ ଥିବ, ସକ୍ଷମ ବି ଥିବ, ହେଲେ ମନୋବଳ ନଥିଲେ ମଣିଷ ତାର ଲକ୍ଷ୍ୟରୁ ବିଚ୍ୟୁତ ହୁଏ। କିନ୍ତୁ ଯଦି ଏ ସବୁ କଥା ଆପଣମାନଙ୍କ ମଧ୍ୟରେ ଅଛି, ତେବେ ତ ହାର ମାନିବାର ପ୍ରଶ୍ନ ବି ଉଠୁନି। ଆଗକୁ ଯିବାକୁ କେହି ବି ଆପଣଙ୍କୁ ରୋକିପାରିବେନି। ତାର ଏକ ବଡ଼ ଉଦାହରଣ ହେଉଛି ଆୟୁଷୀ ଡବାସ। ଆମେ କହୁଛୁ ୟୁପିଏସ୍ସି ରେଜଲ୍ଟ କଥା। ୟୁପିଏସ୍ସି ସିଭିଲ ସର୍ଭିସ 2021ର ଫାଇନାଲ ଫଳ ପ୍ରକାଶ ଶେଷ ଚୟନରେ ପୁରା 685 ପରୀକ୍ଷାର୍ଥୀ ସଫଳ ଘୋଷିତ ହୋଇଛନ୍ତି। ଏଥିରେ ଆୟୁଷୀ 48 ର୍ୟାଙ୍କରେ ଆଗରେ ଅଛନ୍ତି। ସେ ଜଣେ ଚକ୍ଷୁହୀନ ପରୀକ୍ଷାର୍ଥୀ ହୋଇଥିଲେ ମଧ୍ୟ ହାର ମାନିନଥିଲେ କେବେ। ନିଜର ପରିଶ୍ରମ ବଳରେ ଛଅଟି ପଦକ୍ଷେପ ପରେ ପ୍ରାପ୍ତ କରିଛନ୍ତି ଏହି ସଫଳତା। ଆୟୁଷୀ ଦିଲ୍ଲୀର ମୁବାରକପୁର ସ୍ଥିତ ଗଭର୍ଣ୍ଣମେଣ୍ଟ ଗର୍ଲସ ସିନିୟର ସେକେଣ୍ଡାରୀ ସ୍କୁଲରେ ଇତିହାସ ଟିଚର ଅଟନ୍ତି। ତାଙ୍କୁ ନିଜର ସଫଳତା ଉପରେ ବି ବିଶ୍ୱାସ ହେଉନାହିଁ। ଏମିତିକି ତାଙ୍କ ନମ୍ବର 50 ର୍ୟାଙ୍କ ମଧ୍ୟରେ ଆସିବ, ଏକଥା ସେ କେବେ ଭାବିନଥିଲେ। ୟୁପିଏସ୍ସି ଏକ୍ଜାମ ପ୍ରିପାରେସନ୍ ପାଇଁ ଅନେକ ମୋବାଇଲ ଆପ୍କୁ ସେ ଫଲୋ କରିଛନ୍ତି, ଯାହାକୁ ଶୁଣି ଶୁଣି ସେ ପରୀକ୍ଷା ପାଇଁ ପ୍ରସ୍ତୁତ କରିଛନ୍ତି। ଏହାଛଡ଼ା ପରିବାର ଲୋକେ ସିଲାବସ୍ ପଢ଼ି ତାଙ୍କୁ ଶୁଣାନ୍ତି, ଯାହାକୁ ସେ ମନେ ରଖିଥାନ୍ତି। ତାଙ୍କ ସ୍ୱାମୀ ଅଷ୍ଟ୍ରେଲିଆରୁ ବିଜନେସ୍ ଉପରେ ପଢ଼ାପଢ଼ି କରନ୍ତି। ସେ କେବଳ ମକ୍ ଟେଷ୍ଟ ପାଇଁ କୋଚିଂ ନେଇଥିଲେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।